ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଶିଳା ଓ ଖଣିଜ। ତ ପିଲାମାନେ, ଏଇ ବିଷୟଟିରେ ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ପିଲାମାନେ 1 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଆଇ, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପୃଥିବୀ ଏ ଉପର ସ୍ତର ତଥା ଭୂତ୍ୱକ, ବି ମଧ୍ୟସ୍ତର ତଥା ମାଣ୍ଟାଲ ବା ମଧ୍ୟମଣ୍ଡଳ ଏବଂ ସି ଭିତର ସ୍ତର ତଥା କୋର୍ ବା କେନ୍ଦ୍ରମଣ୍ଡଳ, ଏହିପରି ତିନୋଟି ସ୍ତର ଦ୍ୱାରା ଗଠିତ। ତାପରେ ଦେଖ ପିଲାମାନେ, 2 I, ଶିଳା କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏ ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ବି ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଦେଖ ପିଲାମାନେ, 3 I, ତିନୋଟି ପ୍ରକାର ଶିଳାର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା ତିନି ପ୍ରକାର ଶିଳାର ନାମ ଅଟନ୍ତି। ତାପରେ ଦେଖ ପିଲାମାନେ, IV, ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଇ ପ୍ରତ୍ୟେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ ଓ ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ। ବି ଲାଭା କ୍ରମେ ଶୀଘ୍ର ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଣ ଆଗ୍ନେୟ ଶିଳା କୁହାଯାଏ। ତ ପିଲାମାନେ, ତାପରେ ଦେଖ ଭି ନମ୍ବର, ଶିଳାଚକ୍ର କହିଲେ କ'ଣ ବୁଝାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ବି ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ ଶିଳାଚକ୍ର କୁହାଯାଏ। ତାପରେ ଦେଖ ପିଲାମାନେ, VI, ଶିଳାର କି କି ବ୍ୟବହାର ରହିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ବିଭିନ୍ନ ପ୍ରକାରର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ବି କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ସ୍ଲେଟ୍ରେ ଆମେ ଲେଖିପାରେ ଓ ମାର୍ବଲକୁ ଆମ ଘରେ, ମନ୍ଦିରରେ ଲଗାଇଥାଉ ଏବଂ ଏହା ଅନେକ କାର୍ଯ୍ୟରେ ଲାଗିଥାଏ। ସି କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ତାପରେ ଦେଖ ପିଲାମାନେ, VII number, ରୂପାନ୍ତରିତ ଶିଳା କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏ ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ବି ଉଦାହରଣ, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 2 ନମ୍ବର। ତ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛି ଲେଖିବା। ତ ପିଲାମାନେ ଦେଖ, ଠିକ୍ ଉତ୍ତରଟି ବାଛି ଲେଖିବା ଦେଖ। ତ ପିଲାମାନେ, I number ଦେଖ, ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? କ ଆଗ୍ନେୟ, ଖ ଅବକ୍ଷିପ୍ତ, ଗ ରୂପାନ୍ତରିତ। ତ ପିଲାମାନେ, ଏହା ମଧ୍ୟରେ ତୁମ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଆଗ୍ନେୟ। ତୁମେ ଏଠାରେ ଲେଖିଦେବ ଉତ୍ତର ଆଗ୍ନେୟ। ତାପରେ ଦେଖ ପିଲାମାନେ, 2 I number, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କ ଭୂତ୍ୱକ, ଖ ମାଣ୍ଟାଲ, ଗ କୋର୍। ତ ପିଲାମାନେ, ତୁମର ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଗ କୋର୍। ଏଟା ତୁମେ ଲେଖିଦେବ କୋର୍। ତାପରେ ଦେଖ ପିଲାମାନେ, 3 ନମ୍ବର, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? କ ଶିଳା, ଖ ଖଣିଜ, ଗ ଜୀବାଶ୍ମ। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଖଣିଜ। ତାହେଲେ ତୁମେ ଏଠାରେ ଲେଖିଦେବ ଖଣିଜ। ତାପରେ ଦେଖ ପିଲାମାନେ, IV number, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? କ ଅବକ୍ଷିପ୍ତ, ଖ ରୂପାନ୍ତରିତ, ଗ ଆଗ୍ନେୟ। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତର କ'ଣ ହେବ? ଅବକ୍ଷିପ୍ତ। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ଅବକ୍ଷିପ୍ତ। ତାପରେ ଦେଖ ଭି ନମ୍ବର, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? କ ଭୂତ୍ୱକ, ଗ କୋର୍। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? କ ଭୂତ୍ୱକ। ହେଲା କି ପିଲାମାନେ? ତାହେଲେ ତୁମେ ଏଠାରେ ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ ଦେଖ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସ୍ତର ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ସମ୍ପର୍କ ସ୍ଥାପନ କରି ଲେଖିବା। କ ସ୍ତମ୍ଭରେ କ'ଣ ଦେଇଛି ଦେଖ ପିଲାମାନେ, I core, 2 I ଖଣିଜ ଦ୍ରବ୍ୟ, 3 I ଶିଳା, IV କର୍ଦ୍ଦମ, ଭି ସିଆଲ। ଖ ସ୍ତମ୍ଭରେ କ'ଣ ଦେଇଛି ଦେଖ। କ ସ୍ଲେଟ୍ରେ ପରିଣତ ହୁଏ, ଖ ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ, ଗ ସିଲିକନ୍ ଓ ଆଲୁମିନାରେ ଗଠିତ, ଘ, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଓ ସବୁଠାରୁ ଗଭୀରତମ ସ୍ତର। ପିଲାମାନେ, ଏଠାରେ କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ସହିତ ସମ୍ପର୍କ ଥିବା ତାକୁ ଆମେ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ସ୍କ୍ରିନ୍ ଦେଖିପାରୁଛ ପିଲାମାନେ। କ ସ୍ତମ୍ଭରେ ତୁମର କ'ଣ ରହିଛି ଦେଖ, I core. ଖ ସ୍ତମ୍ଭରେ କ'ଣ ହେବ? ୱ ନମ୍ବର ପିଲାମାନେ, ସବୁଠାରୁ ଗଭୀରତମ ସ୍ତର। ତାପରେ ଦେଖ, କ ସ୍ତମ୍ଭରେ ତୁମର ଆସିଲା 2 I, ଖଣିଜ ଦ୍ରବ୍ୟ। ଖ ସ୍ତମ୍ଭରେ ତୁମର କ'ଣ ହେବ ଦେଖ, ଘ, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ତାପରେ ଦେଖ ପିଲାମାନେ, କ ସ୍ତମ୍ଭରେ ତୁମର ଆସିଲା 3 I, ଶିଳା। ଖ ସ୍ତମ୍ଭରେ କ'ଣ ହେବ ସେଭଳି? ଖ, ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। ତାପରେ ଦେଖ ପିଲାମାନେ, କ ସ୍ତମ୍ଭରେ ତୁମର IV, କର୍ଦ୍ଦମ। ସେଭଳି ଖ ସ୍ତମ୍ଭରେ କ'ଣ ହେବ ପିଲାମାନେ? କ, ସେଡ୍ରେ ପରିଣତ ହୁଏ। ତାପରେ ଦେଖ, କ ସ୍ତମ୍ଭର ଭି, ସିଆଲ। ସେଭଳି ଖ ସ୍ତମ୍ଭରେ କ'ଣ ହେବ? ଗ, ସିଲିକନ୍ ଓ ଆଲୁମିନାରେ ଗଠିତ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ତୃତୀୟ ପାଠ ଆସିଯାଉଛି। ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.